ଆପଣ ଶନିଦଶାରୁ ପାଇବେ ମୁକ୍ତି। କରନ୍ତୁ ଏହି ଗଛର ପୂଜା, ଦୂର ହେବ ସବୁ ସଙ୍କଟ, ଧନ ଧାନ୍ୟରେ ଭରିଯିବ ଘର, ଦୂରେଇ ଯିବ ଶନିଦେବଙ୍କ କୋପ ଦୃଷ୍ଟି, ଶାନ୍ତ ହେବେ ଗ୍ରହରାଜ। ପୌରାଣିକ କଥାବସ୍ତୁ ଅନୁଯାୟୀ ଗ୍ରହରାଜ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଭୁ ଶ୍ରୀରାମ ଏହି ଗଛର ପୂଜା କରୁଥିଲେ। ଏ ଗଛ ଦେଖିବାକୁ ଅବିକଳ ଲାଜକୁଳି ଗଛ ଭଳି। ଏ ଗଛ ଘରେ ଲଗାଇଲେ ସବୁ ସମସ୍ୟା ସଙ୍କଟ ଦୂର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଗଛର କିଭଳି ଭାବରେ ଯତ୍ନ ନେବା ଓ ଏହାକୁ ପୂଜା କରିବାର ନିୟମ ବିଷୟରେ। ଏହି ବୃକ୍ଷର କ'ଣ ସବୁ ଔଷଧୀୟ ଗୁଣ ରହିଛି ଓ ଏହାକୁ ନେଇ ସାଇନ୍ସ କ'ଣ କହୁଛି, ଜାଣିବା ଏହି ଭିଡ଼ିଓରେ। ପୌରାଣିକ କଥା ଅନୁସାରେ ଶାମି ବୃକ୍ଷକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ ରହିଛି ଯେ ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କା ଜୟ କରିବା ପରେ ଫେରିଥିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଶାମି ଗଛକୁ ମଧ୍ୟ ପୂଜା କରିଥିଲେ। ସେହିଭଳି ମହାଭାରତରେ ଯେତେବେଳେ ଅର୍ଜୁନ ଅଜ୍ଞାତବାସ ସମୟରେ ବୃହନ୍ନଳା ରୂପ ନେଇଥିଲେ, ସେତେବେଳେ ସେ ନିଜ ଗାଣ୍ଡିବ ଧନୁକୁ ଶାମି ଗଛରେ ଲୁଚାଇ ରଖିଥିଲେ। ବିରାଟ ନାଗର ଯୁଦ୍ଧରେ କୌରବମାନେ ଏଠାରୁ ଗାଣ୍ଡିବକୁ ନେଇ ଏକାକୀ ପଳାଇବାକୁ ବାଧ୍ୟ ହୋଇଥିଲେ। ଏପରିକି ନବରାତ୍ରିରେ ମଧ୍ୟ ଶାମି ବୃକ୍ଷର ପତ୍ର ସହିତ ଦେବୀ ଦୁର୍ଗାଙ୍କୁ ପୂଜା କରିବାର ନିୟମ ଅଛି। ମହାଦେବଙ୍କ ସହ ଶାମି ଉଭୟ ଭଗବାନ ଗଣେଶ ଓ ଶନିଦେବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଶାମି ଗଛକୁ ପବିତ୍ର ବିବେଚନା କରାଯାଏ ଏବଂ ଏହାକୁ ଆପଣ ଘରେ ରଖିବା ଦ୍ୱାରା ଅନେକ ଧାର୍ମିକ ଲାଭ ମିଳିଥାଏ। ପୂଜା, ଯଜ୍ଞ କିମ୍ବା ହୋମ ସମୟରେ ଶାମି ପତ୍ର ଦେବତାଙ୍କୁ ଉତ୍ସର୍ଗ କରିବା ପରିବେଶକୁ ଶୁଦ୍ଧ କରିବାରେ ଏବଂ ଦେବତାଙ୍କ ଆଶୀର୍ବାଦ ପାଇବାରେ ସାହାଯ୍ୟ କରିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏହା ବାୟୁକୁ ଶୁଦ୍ଧ କରିଥାଏ। ଶାମି ଗଛ ଏକ ପ୍ରାକୃତିକ ବାୟୁ ବିଶୋଧନକାରୀ ଭାବରେ କାର୍ଯ୍ୟ କରେ। ଅନ୍ୟାନ୍ୟ ଅନେକ ଉଦ୍ଭିଦ ପରି ଏହା କ୍ଷତିକାରକ ପ୍ରଦୂଷଣ ଶୋଷିଥାଏ ଏବଂ ଅମ୍ଳଜାନ ମୁକ୍ତ କରିଥାଏ, ଯାହା ଆପଣଙ୍କ ଘର ଭିତରେ ବାୟୁ ଗୁଣବତ୍ତା ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ସେହି ସ୍ଥାନରେ ରହୁଥିବା ଲୋକଙ୍କୁ ଉପକୃତ କରିଥାଏ। ଏହା ଏକ ସୁସ୍ଥ ଏବଂ ଅଧିକ ସକାରାତ୍ମକ ଭିତରେ ପରିବେଶ ସୃଷ୍ଟି କରିଥାଏ। ଯେଉଁଠାରେ ବାୟୁମଣ୍ଡଳ ଅଧିକ ବିଷାକ୍ତ ପଦାର୍ଥରେ ଭରିଥାଏ, ଏହି ଗଛ ସେଠାରେ ଆପଣଙ୍କ ପାଇଁ ରାମବାଣ ସଦୃଶ କାମ କରିଥାଏ। ଏହା ଗୃହ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଉଦ୍ଭିଦ ଏବଂ ସବୁଜତା ଆପଣଙ୍କ ଘରର ଏକ ସୁନ୍ଦର ପରିବେଶ ଏବଂ ଆକର୍ଷଣୀୟ କରିଥାଏ। ଘରେ ଏକ ଶାମି ଗଛର ଉପସ୍ଥିତି ସେହି ଜାଗାରେ ରହୁଥିବା ଲୋକଙ୍କ ଉପରେ ଶାନ୍ତ ଏବଂ ସକାରାତ୍ମକ ପ୍ରଭାବ ପକାଇଥାଏ। ଘରେ କିମ୍ବା ବାଲକୋନିରେ ଏହି ଗଛ ଲଗାଇବା ଦ୍ୱାରା ଶାନ୍ତିର ଭାବନା ଆଣିଥାଏ। ଏହାର ସବୁଜ ପତ୍ର ଗୋଲାପୀ ଏବଂ ହଳଦିଆ ରଙ୍ଗର ବୃଦ୍ଧି ଏବଂ ଶାନ୍ତିପୂର୍ଣ୍ଣ ଦୃଶ୍ୟ ପରିବେଶକୁ ଆରାମଦାୟକ କରିଥାଏ। ଏହା ମାନସିକ ଚାପକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ଲୋକଙ୍କୁ ଭଲ ଅନୁଭବ କରିଥାଏ। ଉଦ୍ଭିଦର ଉପସ୍ଥିତି ଏକ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରେ, ଯାହାଫଳରେ ଘରର ସମସ୍ତ ସଦସ୍ୟ ଆରାମଦାୟକ ଅନୁଭବ କରନ୍ତି। ଆୟୁର୍ବେଦ ଶାସ୍ତ୍ରରେ ଶାମି ଗଛର ବହୁତ ଉପକାର ବିଷୟରେ ବର୍ଣ୍ଣନା କରାଯାଇଛି। ଭାରତର ପାରମ୍ପରିକ ଔଷଧ ପ୍ରଣାଳୀରେ ଶାମି ଗଛର ପତ୍ରକୁ ବ୍ୟବହାର କରାଯାଇଥାଏ। ଶାମି ଗଛର ବିଭିନ୍ନ ଅଂଶ, ଯେପରିକି ଏହାର ପତ୍ର, ବିଭିନ୍ନ ଔଷଧୀୟ ଗୁଣ ଧାରଣା କରିଥାଏ। ଶାମି ପତ୍ରର ପେଷ୍ଟକୁ ଥେରାପିଟିଭ୍ ଭାବରେ ବିବେଚନା କରାଯାଏ ଏବଂ ଏହାକୁ ଚେହେରାରେ ଲଗାଇ ପାରିବେ। ଗଛର କିମ୍ବା ଏହାର ଅଂଶରୁ ସୃଷ୍ଟି ହୋଇଥିବା ପାଉଡର ମଧ୍ୟ ଅନେକ ରୋଗର ଚିକିତ୍ସାରେ ବ୍ୟବହୃତ ହୁଏ। ସୂଚନା ଅନୁସାରେ ଆୟୁର୍ବେଦ ବିଶେଷଜ୍ଞମାନେ ଶାମି ଗଛକୁ ଚର୍ମ ରୋଗ ଏବଂ ଶ୍ୱାସକ୍ରିୟା ଭଳି ରୋଗର ଚିକିତ୍ସା ପାଇଁ ବ୍ୟବହାର କରନ୍ତି। ଶାମି ଗଛରେ ଭଗବାନ ଶନିଦେବଙ୍କ ସହ ରହିଛି ଘନିଷ୍ଠ ସମ୍ପର୍କ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶାମି ବୃକ୍ଷ ଶନି ଗ୍ରହ ସହିତ ସଂଯୁକ୍ତ ଗ୍ରହରାଜ ଶନିଦେବଙ୍କ ସହ ଜଡ଼ିତ। ଏହା ସାଧାରଣରେ କୁହାଯାଏ ଯେ ଶନିଦେବଙ୍କ ଖରାପ ପ୍ରଭାବ ଜଣେ ବ୍ୟକ୍ତିଙ୍କ ଜୀବନରେ ବହୁତ ଦୁଃଖ ଆଣିପାରେ ଏବଂ ବେଳେବେଳେ ଟଙ୍କା, ସ୍ୱାସ୍ଥ୍ୟ ଏବଂ ଜୀବନ ଚାଲିଯାଇପାରେ। ଶନି ଦୋଷରେ କୌଣସି ନକାରାତ୍ମକ ପ୍ରଭାବକୁ ରୋକିବା ପାଇଁ ଘରେ ଏକ ଶାମି ଗଛ ରଖିବାକୁ ପରାମର୍ଶ ଦିଆଯାଇଛି। ବିଶ୍ୱାସ କରାଯାଏ ଯେ ଶାମି ଗଛ ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କ ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଶାମି ବୃକ୍ଷର କେମିତି ନେବେ ଯତ୍ନ? ସମସ୍ତ ଉଦ୍ଭିଦ ଜୀବନ ଏବଂ ଅଭିବୃଦ୍ଧିର ପ୍ରତୀକ।
ସେମାନେ ସମସ୍ତଙ୍କର ଜୀବନ୍ତ ଏବଂ ନିଶ୍ୱାସ ପ୍ରଶ୍ୱାସକୁ ସୂଚିତ କରନ୍ତି। ସାମି ଉଦ୍ଭିଦ କେବଳ ଅଭିବୃଦ୍ଧିର ପ୍ରତୀକ ନୁହେଁ, ବରଂ ଏକ ପବିତ୍ର ମଧ୍ୟ। ତେଣୁ ଆପଣ ଏହାକୁ ଘରକୁ ଆଣିବା ପରେ ଗଛର ସଠିକ୍ ଯତ୍ନ ନିଶ୍ଚିନ୍ତ କରିବା ଜରୁରୀ। ପ୍ରଥମେ ଏହାକୁ ଭଲ ନିଷ୍କାସିତ ମାଟିରେ ଲଗାନ୍ତୁ ଏବଂ ଉଦ୍ଭିଦକୁ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ପ୍ରଦାନ କରନ୍ତୁ। ଏହାକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ସୂର୍ଯ୍ୟକିରଣ ନିୟମିତ ପଡ଼ୁଥିବ ଏବଂ ଉଜ୍ଜଳ ଆଲୋକିତ ରହୁଥିବ। ଏଥିସହ ଏହାକୁ ନିୟମିତ ପାଣି ଦେବା ପାଇଁ ମନେ ରଖନ୍ତୁ ଏବଂ ଏହାର ଯତ୍ନ ନେବା ପାଇଁ ସ୍ଥିର କରନ୍ତୁ। ଗଛ ଉପରେ କୌଣସି କୀଟନାଶକ କିମ୍ବା କୀଟ ପତଙ୍ଗ ସୃଷ୍ଟି ନ ହେବାକୁ ନିଶ୍ଚିନ୍ତ କରିବାକୁ ଜୈବ କୀଟନାଶକ ଏବଂ ନିୟନ୍ତ୍ରଣ ଉପାୟ ବ୍ୟବହାର କରନ୍ତୁ। Bureau report, BNS live.